ତୁଳା ରାଶି ବିଷୟରେ। ତୁଳା ରାଶି, ସପ୍ତମ ବୃହସ୍ପତି, ପଞ୍ଚମ ଶନି, ଷଷ୍ଠ ରାହୁ ଏବଂ ଦ୍ୱିତୀୟରେ କେତୁ। ଇଏ ହେଉଛି ତୁଳା ରାଶିର ସ୍ଥିତି। ସପ୍ତମ ବୃହସ୍ପତି ଯେହେତୁ ରହୁଛନ୍ତି 30 ତାରିଖ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ସମସ୍ୟା କିଛି ମାତ୍ରାରେ ସମାଧାନ ହେବ, ଆର୍ଥିକ ସ୍ଥିତି ଭଲ ରହିବ। କିଛି ପଇସା ଆପଣଙ୍କର ପାଇବେ କିମ୍ବା କିଛି ନୂତନ ବ୍ୟବସାୟ କରିବେ କିମ୍ବା କାହାକୁ ପଇସା ଦେଇଥିବା କିମ୍ବା ବକେୟା ପଇସା କିମ୍ବା କେଉଁଠି ପଇସା ପଡ଼ିକି ରହିଯାଇଥିବ ସେୟାକୁ ପାଇବେ। ଏବଂ ବ୍ୟବସାୟ, ନୂତନ ବ୍ୟବସାୟ ହେଉ କିମ୍ବା ବ୍ୟବସାୟର ଶାଖା ବଢ଼ାଇବା ପାଇଁ ହେଉ, ଏ ସମସ୍ତ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ 30 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ। କିନ୍ତୁ ପଞ୍ଚମ ବୃହସ୍ପତି ଯେହେତୁ, ପଞ୍ଚମ ଶନି ଯେହେତୁ ରହୁଛନ୍ତି, ମାନସିକ ଦୁଶ୍ଚିନ୍ତା, ସନ୍ତାନ ହେତୁକ ଦୁଶ୍ଚିନ୍ତା, ବାପା ମାଆଙ୍କ ହେତୁକ ଦୁଶ୍ଚିନ୍ତା ଏବଂ ପୈତୃକ ସମ୍ପତ୍ତିକି ନେଇ ବିବାଦ, ମାନ ସମ୍ମାନ ହାନି, ଏ ସମସ୍ତ କ୍ଷେତ୍ରରେ ଆପଣ ରହିବ। ବ୍ୟବସାୟ ହେଉ ବା ଚାକିରି କରିଥାନ୍ତୁ ବା ଯାହା କିଛି କରିଥାନ୍ତୁ, ଏ ସମସ୍ତ ବିଦ୍ୟାର୍ଥୀ, ଚାକିରିଆ ଏବଂ ବ୍ୟବସାୟୀ, ଏ ତିନି ଜଣଙ୍କ ପାଇଁ ଏପ୍ରିଲ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିଲେ ମଧ୍ୟ ଏ ଯେଉଁ ସନ୍ତାନ ହେତୁକ ଦୁଶ୍ଚିନ୍ତା, ସନ୍ତାନମାନେ ବିଶୃଙ୍ଖଳିତ ହେବେ କିମ୍ବା ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ତାଙ୍କ ପାଠପଢ଼ାକୁ ନେଇ ସମସ୍ୟା କିମ୍ବା ତାଙ୍କ ଚାଲିଚଳନ ବ୍ୟବହାରକୁ ନେଇ ଚିନ୍ତା, ଏ ସମସ୍ତ ରହିବ। ପିତାମାତାଙ୍କର ସେମିତି ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ତାଙ୍କ ସାଙ୍ଗରେ ମତଭେଦ କିମ୍ବା ପୈତୃକ ସମ୍ପତ୍ତିକୁ ନେଇ ବିବାଦ, ଏ ଆପଣଙ୍କ ରହିବ, ବର୍ଷ ସାରା ରହିବ ଯେହେତୁ ପଞ୍ଚମ ଶନି। ଏବଂ ମାନସିକ ଦୁଶ୍ଚିନ୍ତା, ମନ ସବୁବେଳେ ଆପଣଙ୍କର ଦୁଶ୍ଚିନ୍ତାଗ୍ରସ୍ତ ଏବଂ ବିଷାଦଗ୍ରସ୍ତ ହେବ ଏବଂ ଯିଏ ନ କହିବା ଲୋକ ଆପଣଙ୍କୁ ପଦେ କହିବ। ଭଲ କଥାଟେ ଯାହାକୁ ଆପଣ କହିବେ ସେ ମଧ୍ୟ ଆପଣଙ୍କୁ ଚାରିପଦ ଭଲକି କହିବ, ଯେମିତି ଆପଣ ଅପମାନ ପାଇବେ। ଅପମାନ, ଅପଯଶ, ଅପନିନ୍ଦା, ମାନସିକ ଦୁଶ୍ଚିନ୍ତା ଇଏ ବର୍ଷ ସାରା ଆପଣ ଭୋଗିବେ। ସପ୍ତମ ବୃହସ୍ପତି ଯେହେତୁ ରହୁଛନ୍ତି ଏପ୍ରିଲ ପର୍ଯ୍ୟନ୍ତ, ସେ ସମୟ ପର୍ଯ୍ୟନ୍ତ ଆପଣଙ୍କର କିଛି ମାତ୍ରାରେ ଆର୍ଥିକ ସମସ୍ୟା ଠିକ୍ଠାକ୍ ରହିଲେ ମଧ୍ୟ ପାରିବାରିକ ସମସ୍ୟା ଜମା ଠିକ୍ଠାକ୍ ରହିବନି, ସନ୍ତାନମାନଙ୍କର ଅବସ୍ଥା ଠିକ୍ ରହିବ ନାହିଁ। ଏବଂ ଏପ୍ରିଲ ପରଠାରୁ ଆପଣଙ୍କର ଆସିବ ଅତ୍ୟଧିକ ଅଶୁଭ ସମୟ। ଅଷ୍ଟମ ବୃହସ୍ପତି, ପଞ୍ଚମ ଶନି, ଇଏ ସମସ୍ତ ଯେଉଁ ରହିଲା ଆପଣଙ୍କ ସ୍ଥିତି, ଇଏ ଆପଣଙ୍କର ମୁଖ୍ୟ ହେଲା। ଅଷ୍ଟମ ବୃହସ୍ପତି ଆପଣଙ୍କ ଶାରୀରିକ, ଆମ ନିଜ ଦେହ ମଧ୍ୟ ଖରାପ ହେବ, ଶାରୀରିକ ପୀଡ଼ା, ଆର୍ଥିକ କ୍ଷତି, ପାରିବାରିକ ସମସ୍ୟା, ବୃତ୍ତିଗତ ସମସ୍ୟା, ଏ ସମସ୍ତ ସମସ୍ୟାରେ ଘାଣ୍ଟି ହେବେ ଆପଣ। ଏପ୍ରିଲ ପରଠାରୁ 8 ମାସ ପର୍ଯ୍ୟନ୍ତ ଆପଣ ଘାଣ୍ଟି ହେବେ। ପୁଣି ପଞ୍ଚମ ଶନି ସାରା ବର୍ଷ ଯେହେତୁ ରହୁଛନ୍ତି, ଆପଣଙ୍କର ସେ ସମସ୍ୟା ମଧ୍ୟ କି ବ୍ୟବସାୟୀ କି ଚାକିରିଆ କି ବିଦ୍ୟାର୍ଥୀ ସମସ୍ତେ ଆପଣଙ୍କର ଏଇ ତୁଳା ରାଶିର ବ୍ୟକ୍ତିମାନେ ଅସୁବିଧା ଭୋଗ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅବହେଳା କରିବେ, ବାପା ମାଆଙ୍କ କଥା ମାନିବେନି, ପାଠ ଯାହା ପଢ଼ିବେ ତାହା ଲେଖିପାରିବେ ନାହିଁ ଏବଂ ପାଠପଢ଼ା ପ୍ରତି ଆଗ୍ରହ ହେବେ ନାହିଁ ଏବଂ ପାଠପଢ଼ାରେ ବିଶେଷ ଭାବରେ ଉନ୍ନତି କରିପାରିବେ ନାହିଁ। ବ୍ୟବସାୟୀମାନେ ଏ ଅଷ୍ଟମ ବୃହସ୍ପତି ଆସିଲା ପରେ ଆର୍ଥିକ ସ୍ଥିତି ତାଙ୍କର ଦୋହରିଯିବ ପୁରା, ବ୍ୟବସାୟ ବିଶେଷ ଭଲ ଭାବରେ ଚାଲିବ ନାହିଁ ଏବଂ ବ୍ୟବସାୟର ଅଧୋଗତି ଘଟିବ। ଏବଂ ନୂତନ ବ୍ୟବସାୟ ପାଇଁ ଯେଉଁ ଆପଣ ଉଦ୍ୟମ କରିଥିବେ ସପ୍ତମ ବୃହସ୍ପତିରେ, ସେସବୁ ଆଉ ହେଇପାରିବ ନାହିଁ। ଏବଂ ସପ୍ତମ ବୃହସ୍ପତିରେ ଆପଣ ଯେଉଁ କିଛି ପଇସା ରୋଜଗାର କରିଥିବେ, ଏ ଯେଉଁ ଅଷ୍ଟମ ବୃହସ୍ପତି ଯେତେବେଳେ ଆସିବେ, ସେ ତା ଯେତିକି 5 ଟଙ୍କା ଯେଉଁ ରୋଜଗାର କରିକି ରଖିଥିବେ, ସେ 25 ଟଙ୍କା ହେଇକି ଆପଣଙ୍କର ସେ ପଳେଇବ ଅଷ୍ଟମ ବୃହସ୍ପତି ଆସିଲେ। ମାନସିକ ସମସ୍ୟା, ମାନସିକ ଦୁଶ୍ଚିନ୍ତା, ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା ଇଏ ବଳବତ୍ତର ରହିବ। ଏ ସମସ୍ତ କ୍ଷେତ୍ରରେ ଆପଣଙ୍କର ଅସୁବିଧାରେ ପଡ଼ିବେ। ଯେଉଁମାନେ ଚାକିରି ଆଶାୟୀ, ଏପ୍ରିଲ ଭିତରେ ସେମାନଙ୍କର ଚାକିରି ଯଦି ହେଇଯାଇପାରେ, ସେ ଭିତରେ ଏପ୍ରିଲ ଭିତରେ ଚାକିରି ହେଇନି, ତାହେଲେ ଅଷ୍ଟମ ଏପ୍ରିଲ ପରେ ଆଉ ଯେଉଁମାନେ ଚାକିରି ଆଶାୟୀ ସେମାନଙ୍କ ପାଇଁ ବିଶେଷ ସୁଯୋଗ ଜୁଟିବ ନାହିଁ। ଯେଉଁମାନଙ୍କର ବୈବାହିକ କର୍ମ ହେଇପାରି ନାହିଁ ପୁଅ ଝିଅମାନଙ୍କର, ଏପ୍ରିଲ ଭିତରେ ସେମାନଙ୍କର ଯଦି ବୈବାହିକ କର୍ମ ହେଇଯାଇଛି ତ ହେଇଯାଇ, ତାହେଲେ ହେଇଯାଇପାରେ। ଏପ୍ରିଲ ପରେ ଯେହେତୁ ଅଷ୍ଟମ ବୃହସ୍ପତି ହେଉଛନ୍ତି, ଆଉ କାହାର ବିବାହର ବିଶେଷ ସମ୍ଭାବନା ନାହିଁ। ଆର୍ଥିକ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଏବଂ ସମସ୍ତ କ୍ଷେତ୍ରରେ ଆପଣଙ୍କର ବିଫଳତା 2024 ରହିଛି, ଏପ୍ରିଲ ପରଠାରୁ ଆପଣ ରହିଛି। ତେଣୁକରି ଆପଣଙ୍କ ପାଇଁ ବୃହସ୍ପତି ଏବଂ ଶନି ଉଭୟଙ୍କ ପ୍ରତିକାର ଲୋଡ଼ା। ଆପଣ ଶନିଙ୍କର ଯନ୍ତ୍ର କିମ୍ବା ବାଲିଅଁଳା ଚେର, ବୃହସ୍ପତିଙ୍କର ଯନ୍ତ୍ର କବଚ କିମ୍ବା ବ୍ରହ୍ମଯଷ୍ଟି ଚେର ଧାରଣ କରିବେ ଏବଂ ବୃହସ୍ପତିଙ୍କର ଶନିଙ୍କ ମନ୍ତ୍ରକୁ ଯଦି ଠିକ୍ ଭାବରେ ସକାଳେ ସନ୍ଧ୍ୟାବେଳେ 108 ଥର ପାଠ କରିବେ, ଏ ଅଶୁଭତ୍ୱ ଦୂର ହେବ ଏବଂ ଆପଣଙ୍କର 2024ଟି ଅତ୍ୟନ୍ତ ଶୁଭ ଫଳଦାୟକ ହେବ।